ଏବେ ଆପଣମାନେ ଦେଖୁଛନ୍ତି, ମୁଁ ଆମ ବୌଦ୍ଧ ଜିଲ୍ଲା ଯେଉଁ ଅଛି, ସେଠୁ ପାଖାପାଖି 20-25 କିଲୋମିଟର ହେବ ଗୋଟେ ଡ୍ୟାମ୍ ଅଛି, ଯେଉଁଟା ହେଉଛି ନୂଆପଡ଼ା ଡ୍ୟାମ୍। ମୁଁ ଯେତେବେଳେ ବି ଘରକୁ ଆସେ, ମୋ ଘର ଏଠୁ ତ ପାଖାପାଖି ହେଇଯିବ 35 କିଲୋମିଟର। ମୁଁ ଯେତେବେଳେ ଘରକୁ ଆସେ, ଏଇ ଜାଗାକୁ ଆସେ, ଖାସ କରି ସନସେଟ୍ ଦେଖିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଜାଗାରେ ସନସେଟ୍ ଦେଖିଛି, ମୋତେ ଏଠିକାର ସନସେଟ୍ ବହୁତ ବଢ଼ିଆ ଲାଗେ। ଠିକ୍ ସେ ଯେଉଁ ପାହାଡ଼ର ମଝିରେ ସେଇଠି ସନସେଟ୍ ହେବ। ମୁଁ ଟିକେ ଚାହିଁବି ଦେଖେଇଦେବେ ସେଇ ପାହାଡ଼ ମଝିକୁ। 31 ଡିସେମ୍ବର ମାନେ 2022କୁ ଆମେ ସୁନ୍ଦର ସନସେଟ୍ ସହିତ ବିଦାୟ ଦେବା। ଓକେ, ତ ଆମେ ଅପେକ୍ଷା କରିବା। ମୋତେ ଲାଗୁଛି ଆଉ ହାଫ୍ ଆନ୍ ଆୱାର ପରେ ସନସେଟ୍ ହେଇଯିବ। ହାଫ୍ ଆନ୍ ଆୱାର 45 ମିନିଟ୍ ପରେ ସେଇ ସୁନ୍ଦର ସନସେଟ୍କୁ ମୁଁ ଦେଖେଇବି। କିନ୍ତୁ ତା ପୂର୍ବରୁ ଦେଖିଦେବା ଯେ ଏଠିକାର ଲୋକେସନ୍ କେମିତି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସବୁ ଜାଗା, ମାନେ ଏତେ ମାନେ ଗ୍ରିନାରୀ ଅଛି। ପ୍ଲିଜ୍ କମ୍। ବୁଝିପାରବାନି ଚିହ୍ନିଲ ମତେ? କିଏ?
ରାଣା।
ACP Rana. ଦେଖ, ACP ରାଣାକୁ ଚିହ୍ନିଗଲା। ଏଇଟା କେନ୍ ଆଡ଼େ ନେଉଛ?
ଏଇଟା ଯାଉଛି ଘରକୁ, ନୂଆପଡ଼ା।
ନୂଆପଡ଼ା ଯାଉଛ।
ଏସି ରାଣା ଯୋଉ ରିଲିଜ କରିଦେଲା ସିନେ ପଡ଼ିଛି।
ACP Rana serial ଦେଖଛ?
ହୁଁ।
ଗାଁରେ ଦେଖଛ ସବୁ?
ହୁଁ।
କାଣା କହୁଥିଲ ତମେ? ଆଉ ଗୋଟେ ପଚାରୁଥିଲ।
ଆପଣ କାହିଁ ପଣ୍ଡା ଗୋଟେ ପରେ ଟାଇଟେଲ।
ମିଶ୍ର।
ମିଶ୍ର।
ଚିନ୍ମୟ ମିଶ୍ର। ତମର ଆସିଥିଲି ପରା ମହୋତ୍ସବକୁ।
ହୁଁ।
ହଉ ଚାଲ, ମୁଁ ଏଇଟା ବୁଲି ଯାଇଛ।
ଆପଣଙ୍କୁ ଦେଖୁ ଦେଖୁ ଚିହ୍ନିଲିନି।
ଆଚ୍ଛା, ହଉ ଚାଲ, ଆସ।
ମୋବାଇଲରେ ଟିକେ ଫଟୋ ଉଠେଇବେ।
ଫଟୋ ଉଠେଇବ? ଦିଅ।
ବିନ୍ଦୁ ଦେଖାନ୍ତୁ।
ହଉ ଆସ, ଏପଟକୁ ଆସ। ଏପଟ ଖରା ଆସୁଛି ନା। ରେଡ଼ି? ହସି ଦିଅ ଟିକେ। Thank you. ଆସିଲି। ବହୁତ ସମୟରେ ଯେତେବେଳେ ମୋତେ ନେଚର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ଥାଏ, ମୁଁ ଏମିତି ଗାଁକୁ ପଳେଇ ଆସେ। ମୁଁ ପ୍ରାୟ ଆସେ, ମୋର ସାଙ୍ଗମାନେ କି ମୋ ରିଲେଟିଭ୍, ମୋର ଜଣେ ଖାସ କରି ଚାଚୁ ଅଛନ୍ତି, କେତନ ଚାଚୁ ବୋଲି, ତାଙ୍କୁ ଧରେ ବାଧ୍ୟ କରିକି, ଚାଲ ଆମେ ଆଜି ସନସେଟ୍ ଦେଖିବା ପାଇଁ ଯିବା, ଚାଲ।
ଓକେ ଫ୍ରେଣ୍ଡସ୍, ତ ମୋ ସାଙ୍ଗରେ ଆଜି ସମସ୍ତେ ମିଶିକି ଆମର ଯେଉଁ ୟୁଟ୍ୟୁବ୍ର ଯେତିକି ମେମ୍ବର ଅଛନ୍ତି, ପୁରା ପରିବାର ଆମେ ମିଶିକିରି ଆଜି ଆମେ ସନସେଟ୍ ଦେଖିଲେ ନୂଆପଡ଼ା ଡ୍ୟାମ୍। ତ ଆପଣମାନେ ଯେବେ ବି ବୌଦ୍ଧ ଜିଲ୍ଲାକୁ ଭିଜିଟ୍ କରିବେ, ନିଶ୍ଚୟ ଭାବରେ ଏଇ ଡ୍ୟାମ୍କୁ ଆସିବେ ଆଉ ଖାସ କରି ସନସେଟ୍ ଦେଖିବା ପାଇଁ। ସୋ ଆଜି ଯେମିତି 31st 2022, ତ କାଲି ଗୋଟେ ନୂଆ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ତ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ନବବର୍ଷର ଅନେକ ଅନେକ ଶୁଭକାମନା। 2023 ମସିହାଟି ଆପଣମାନଙ୍କ ପାଇଁ ଢେର ସାରା ଖୁସି ନେଇକରି ଆସୁ, ୱିଥ୍ ଅଲ୍ ପଜିଟିଭିଟି। ସବୁ ନେଗେଟିଭ୍ ଆପଣମାନଙ୍କ ଜୀବନରୁ ଦୂରେଇ ଯାଉ, ଏତିକି ହିଁ ମୁଁ ୱିଶ୍ କରିବି। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ବ୍ଲଗ୍ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ। ମା ସମଲେଇ ଆଉ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ହିଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ନମସ୍କାର।